ଆବାସଯୋଜନାବାଟବଣା। ଭଙ୍ଗା ଦଦରା ଘର ଉପରେ ନିର୍ଭର କରି ରହୁଛନ୍ତି ବୃଦ୍ଧ ବୃଦ୍ଧା। ପ୍ରଶାସନର ନଜର ପଡ଼ିବ କେବେ? ନା ଅଛି କାନ୍ଥ, ନା ଅଛି ବିଜୁଳି। ଯଦି ଅଛି, ତେବେ ତାହା ହେଉଛି ଛପର ଘର। ଗ୍ରାମରେ ଏବେ ପର୍ଯ୍ୟନ୍ତ ଜଣେ ଜଣେ ବ୍ୟକ୍ତି ପାଇନାହାନ୍ତି ସରକାରୀ ପକ୍କା ଘର। ଆଜି ବି ଏମିତି କିଛି ଗାଁ ରହିଛି, ତାକୁ ଦେଖିଲେ ମନେ ହୁଏ ସରକାରଙ୍କ ଯୋଜନା ଯାଉଛି କୁଆଡ଼େ? କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଅସହାୟ ପରିବାରଙ୍କୁ ପକ୍କା ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ବିଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି। ତେବେ ଏହି ଯୋଜନା ଥାଇ ସୁଦ୍ଧା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତ ଅନ୍ତର୍ଗତ ଡୁମୁରିଆଗୁଡ଼ା ଗାଁର 5ରୁ 7ଟି ଘର ଛାଡ଼ିଦେଲେ ଅଧିକାଂଶ ଘରର ଅବସ୍ଥା ନ କହିବା ଭଲ। ଭଙ୍ଗାଦଦରା ପଲିଥିନ୍ ଢଙ୍କା ଏବଂ କାନ୍ଥ ସ୍ଥାନରେ ବାଡ଼ି ପୋତି କାନ୍ଥ ନିର୍ମାଣ ହୋଇଥିବା ଘରେ ଜୀବନ ଅତିବାହିତ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ବୋଧେ ସେମାନେ ସେହି ସ୍ଥାନରେ ରହିବାଠାରୁ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଉମୁରିଆଗୁଡ଼ା ଗ୍ରାମରେ ପାଦ ରଖିନଥିବେ, ନହେଲେ ଏମାନଙ୍କ ସମସ୍ୟା କାହିଁକି ଦୂର କରିପାରିନାହାନ୍ତି ପ୍ରଶାସନିକ ଅଧିକାରୀ, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି, ସେମାନଙ୍କ ଘର ଭାଙ୍ଗିଯିବା ପରେ ସେମାନେ ତାଙ୍କ ସମ୍ପର୍କୀୟଙ୍କ ଘରେ ଅସ୍ଥାୟୀ ଭାବରେ ରହୁଛନ୍ତି। ଜରାଜୀର୍ଣ୍ଣ ତଥା ଭଙ୍ଗା ଦଦରା ହୋଇଯିବାରୁ ଆବାସ ଯୋଜନାରେ ଅନ୍ୟ ଏକ ଘର ଯୋଗାଇ ଦେବାକୁ ହିତାଧିକାରୀ ଅନେକ ଥର ପଞ୍ଚାୟତ ଏବଂ ବ୍ଲକକୁ ଧାଁ ଦୌଡ଼ କରି ବାରମ୍ବାର ସରପଞ୍ଚ ଏବଂ ବିଡିଓଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତାଙ୍କୁ ଏଯାଏଁ ଘର ମିଳିନାହିଁ ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ନୂଆ ଘର ତିଆରି କରିବା କିମ୍ବା ଭଙ୍ଗା ଘର ମରାମତି କରିବାର ସାମର୍ଥ୍ୟ ନାହିଁ ବୋଲି ଲୋକେ କହୁଛନ୍ତି।
ଏଠି ଆମେ ଦେଖିବାକୁ ପାଇଲୁ, ଆର ବର୍ଷ, ବିଗତ ବର୍ଷ ବର୍ଷା ବେଳେ ଶ୍ରୀ ପାକୁଲୁ ପର୍ଜାଙ୍କର ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ପ୍ରଶାସନକୁ ଜଣେଇଲୁ, ବାରମ୍ବାର ଜଣାଇଲୁ। ଜଣାଇବା ପଛେ ମଧ୍ୟ ତାର ଘର ହେଇପାରିଲା ନାହିଁ। ଯେହେତୁ କି 2011 ମସିହାରେ ଗୋଟେ ସର୍ଭେ ହେଇଥିଲା, ସେଇ ପ୍ରାୟୋରିଟି ଲିଷ୍ଟରେ ଦେଲେ। କିନ୍ତୁ ପ୍ରକୃତ ତଥ୍ୟକୁ ଗଲେ 2011 ମସିହାରେ ଯେତେବେଳେ ସର୍ଭେ କରାଯାଉଥିଲା, ସେତେବେଳେ ଗାଁର ପ୍ରାୟ ଗରିବରୁ ଅତି ଗରିବ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ସେହି ସମୟରେ ତାଙ୍କ ସର୍ଭେ ରିପୋର୍ଟରେ ତାଙ୍କ ନାଁଟି ଆସିପାରିଲା ନାହିଁ। ତେଣୁ ସରକାର ଆଉ ଯେଉଁମାନଙ୍କର ଥିଲା ସେମାନେ ଘରେ ଥିଲେ, ସେମାନଙ୍କ ଗୋଟେ ଘର ଅଛି, ତା ବଦଳରେ ଦୁଇଟା ଘର ପାଉଛନ୍ତି ସିନା, ପ୍ରକୃତରେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କ ଆଜି ଯାଏଁ ବି ଗୋଟେ ଘର ପାଇପାରିଲେ ନାହିଁ। ଏହା ନେଇକି ଆମେ ବିଡ଼ିଓଙ୍କୁ ମଧ୍ୟ ମୁଁ ଜଣେଇଥିଲି। ବିଡ଼ିଓ କହିଲେ ଯେ 2011 ମସିହା ରିପୋର୍ଟ ଅନୁସାରେ ଯାହା ହେବାର ଅଛି ହେବ, ଆଉ ତ ଆମେ କିଛି କରିପାରିବୁ ନାହିଁ। ହଁ, ଆପଣମାନେ ଆପ୍ଲିକେସନ୍ ଦିଅନ୍ତୁ, ଆମେ କଲେକ୍ଟରଙ୍କୁ ଦେବୁ, ଯଦି ପାଇବେ ବୋଲି କହିଲେ ଦିଆହେବ।
କାମଧନ୍ଦା କରି ଯାହା ମିଳୁଛି ସେଥିରେ ପରିବାର ଚଳାଇବା କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଘର ତିଆରି କିମ୍ବା ମରାମତି କରିବା ଆମ ପାଇଁ ଅସମ୍ଭବ ହୋଇଥିବାରୁ ଭଙ୍ଗା ଦୋଦରା ଘରେ ଭାରି କଷ୍ଟରେ ବୃଦ୍ଧ ବୃଦ୍ଧା ଏବଂ ତାଙ୍କ ପିଲାଛୁଆଙ୍କୁ ନେଇ ରହିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି ଦୁଃଖର ସହିତ ମତ ପ୍ରକାଶ କରିଛନ୍ତି।
ଏ ଘର ଭାଙ୍ଗିଗଲା ବର୍ଷାକୁ ଦେଢ଼ ବରଷ ହେଇଗଲା। ଦାଦି ଘରେ ଅଛୁ, ଆଉ ଅସୁବିଧା ଅଛି। ଘର ପର ନାହିଁ ବୋଲି ଏକା ସେ ଦାଦି ଘରେ ରହୁଛୁ। ଦେଇଛି ଯେ ହେଲାନି, ଆଉ କିଛିଟା କହିନାହାନ୍ତି।
ଜଣେ ମାଝି ନାହିଁ ପିଲା ନାହିଁ ତ ବୁଆରୀ ମାନେ କେତେ ଦେଲେ ଖାଇବ ନା ତ ବୁକରେ ମରି ଥିଲୁ। କେତେ ଦେଲୁ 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 ଦେଲୁ। ସରପଞ୍ଚ ମାନେ ତ କେତେ ସରପଞ୍ଚ ମଲ୍ଲିକ ଆମର ଅଛି କି ନାହିଁ, ତାଙ୍କୁ ଦେଲୁ। କଟାକ ଆମର ସରପଞ୍ଚ ଦେଲୁ।
ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ନେଇ ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ବିଡିଓଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି ଯେ ନୂଆରେ ବୈପାରିଗୁଡ଼ା ବ୍ଲକରେ ସେ ଯୋଗଦାନ କରିଥିବାରୁ ସମସ୍ୟା ବିଷୟରେ କିଛି ଜାଣିନାହାନ୍ତି। ଅଳ୍ପ ଦିନ ଭିତରେ ସେ ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ସେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏ ଦିଗରେ ଦୃଷ୍ଟି ଦେଇ ଦୟନୀୟ ଅବସ୍ଥାରେ ରହୁଥିବା ଏ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଜ୍ୟ ସରକାର ଏହି ଘଟଣା ପ୍ରତି ଗୁରୁତର ଭାବେ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।